ବଲାଙ୍ଗୀର ବାଲେଶ୍ୱରରେ ହେଲା ମେଡିକାଲ କଲେଜ, ହେଲେ ତାଳଚେର ଓ ରାଉରକେଲାବାସୀଙ୍କ ସ୍ୱପ୍ନ ପୂରଣ ନେଇ ଏବେ ଉଠିଲାଣି ଦାବି। ସଂସଦୀୟ କ୍ଷେତ୍ର ଅନୁସାରେ ଗୋଟିଏ ମେଡିକାଲ କଲେଜର ସ୍ୱପ୍ନ କେବେକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବଲାଙ୍ଗୀରରେ ଭୀମଭୋଇ ମେଡିକାଲ ଓ ହସ୍ପିଟାଲ ଉଦ୍ଘାଟିତ ହେବା ପରେ ଏବେ ରାଜ୍ୟବାସୀଙ୍କ ନଜର ତାଳଚେର ଓ ରାଉରକେଲା ଉପରେ।
ଏଠାରେ ଉଲ୍ଲେଖନୀୟ ଯେ ଓଡ଼ିଶାରେ କଟକ, ବ୍ରହ୍ମପୁର ଓ ବୁର୍ଲାରେ ତିନୋଟି ସରକାରୀ ମେଡିକାଲ କଲେଜ ଥିଲା। ପରବର୍ତ୍ତୀ ସମୟରେ ବାରିପଦା ଓ କୋରାପୁଟରେ ଦୁଇଟି ଏବଂ ଚଳିତ ବର୍ଷ ବଲାଙ୍ଗୀର ଓ ବାଲେଶ୍ୱରରେ ଗୋଟିଏ ଲେଖାଏଁ ସରକାରୀ ମେଡିକାଲ କଲେଜରେ ନାମାଙ୍କନ ହୋଇଛି। ଏହି କ୍ରମରେ ନବକଳେବର ପୂର୍ବରୁ ନିର୍ମାଣ ଆରମ୍ଭ ହୋଇଥିବା ପୁରୀ ମେଡିକାଲ କଲେଜ କିନ୍ତୁ ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇନାହିଁ। ରାଜ୍ୟ ସରକାରଙ୍କ ସହଯୋଗରେ କଳାହାଣ୍ଡି ଓ ରାଉରକେଲାରେ ଦୁଇଟି ଘରୋଇ ସଂସ୍ଥା ମେଡିକାଲ କଲେଜ ଆରମ୍ଭ କରିଥିଲେ ମଧ୍ୟ ସେଗୁଡ଼ିକ ବନ୍ଦ ହୋଇଯାଇଛି। ତାହାକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି ଉଠୁଥିବା ବେଳେ ରାଜ୍ୟ ସରକାର କେନ୍ଦୁଝରରେ ଅନ୍ୟ ଏକ ସରକାରୀ ମେଡିକାଲ କଲେଜ କରିବାକୁ ଯାଉଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ରାଉରକେଲାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଥିବା ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରାଯିବ ବୋଲି ଘୋଷଣା କରିଥିଲେ।
ନିର୍ବାଚନ ଜିଣି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି 2015 ଏପ୍ରିଲ 1ରେ ରାଉରକେଲାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ମେଡିକାଲ କଲେଜ ପ୍ରତିଷ୍ଠା ସଂକ୍ରାନ୍ତୀୟ ପ୍ରତିଶ୍ରୁତିକୁ ଦୋହରାଇଥିଲେ।
କିନ୍ତୁ 4.5 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଭୁବନେଶ୍ୱର ଏମ୍ସ ପ୍ରତିଷ୍ଠା ଲାଗି ଯେଉଁ ଶୁଭ ଦେଇଥିଲେ, ତାହା ୟୁପିଏ ସରକାର ସମୟରେ ଉଦ୍ଘାଟିତ ହୋଇଯାଇଛି। ୟୁପିଏ ସରକାର ସମୟରେ ଓଡ଼ିଶାରେ ଏକ ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ଲାଗି କୁହାଯାଇଥିଲା ଏବଂ ଏଥିଲାଗି ରାଜ୍ୟ ସରକାର ମଧ୍ୟ ଜମି ଯୋଗାଇ ଦେଇଥିଲେ। ଏହା ସତ୍ତ୍ୱେ ଏଯାବତ୍ ଏହି ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ହେଲେ ଦେଇନାହାନ୍ତି। କିନ୍ତୁ ତାଳଚେରରେ କେନ୍ଦ୍ର ସରକାରଙ୍କ ଏକ ରାଷ୍ଟ୍ରୀୟ ଉଦ୍ୟୋଗ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏହାର ସୌଧ ନିର୍ମାଣ ସରିଥିଲେ ମଧ୍ୟ ଉଦ୍ଘାଟନ ହୋଇପାରୁନାହିଁ।
ଏହି ପରିପ୍ରେକ୍ଷୀରେ ରାଉରକେଲା, ତାଳଚେର ଓ ଅନ୍ୟ କୌଣସି ସ୍ଥାନରେ କେନ୍ଦ୍ର ସରକାରଙ୍କ ଇଏସ୍ଆଇ ମେଡିକାଲ କଲେଜ କେବେ କାର୍ଯ୍ୟକ୍ଷମ ହେବ, ସେଥିଘେନି ଓଡ଼ିଶାର ଲୋକେ ଏବେ ବି ଆଶା ବାନ୍ଧି ବସିଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।